ସରକାର ଜଙ୍ଗଲ, ଅନାବାଦୀ ଓ ଗୋଚର ଜମି ଉପରେ ଜବରଦଖଲକୁ ନେଇ ବିଭିନ୍ନ ଆଇନ ପ୍ରଣୟନ କରି ଅଙ୍କୁଶ ଲଗାଉଥିବା ବେଳେ ଏବେ ବି ବହୁ ପ୍ରଭାବଶାଳୀ ବ୍ୟକ୍ତି ସରକାରୀ ଜମି ଉପରେ ଜବରଦଖଲ କରି ରାଜୁତି କରୁଥିବା ଦେଖିବାକୁ ମିଳୁଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ସଫା ପଞ୍ଚାୟତରେ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ସଫା ପଞ୍ଚାୟତର ହରିଡ଼ାପାଳ ଗ୍ରାମରେ ଦୀର୍ଘ ଦିନ ହେବ ସେହି ଗ୍ରାମର ଦୁଶାସନ ମହାନ୍ତ ପ୍ରସ୍ତାବିତ ରାସ୍ତା ଓ ଦୁଇ ପାର୍ଶ୍ୱରେ 30 ଏକରରୁ ଉର୍ଦ୍ଧ୍ୱ ଜଙ୍ଗଲ କିସମ ଗୋଚର ଅନାବାଦୀ ଜମି ଜବରଦଖଲ କରି ଆସୁଛନ୍ତି। ଦୁଶାସନ ଜଣେ ପ୍ରଭାବଶାଳୀ ବ୍ୟକ୍ତି, ସେ ଜଣେ ସରକାରୀ ଶିକ୍ଷକ। ଏହି ଗ୍ରାମଟି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତେଣୁକରି ଦୁଶାସନ ଏହି ଗ୍ରାମର ଲୋକମାନଙ୍କୁ ଭୟ ଦେଖାଇ ବେଆଇନ ଭାବେ ସରକାରୀ ଜମିକୁ ଜବରଦଖଲ କରିଆସୁଛନ୍ତି। ଅନ୍ୟପଟେ ଏହି ରାସ୍ତାଟି ହରିଡ଼ାପାଳ ମଣ୍ଡପଠାରୁ କ୍ଷୀରଢିଆ ପର୍ଯ୍ୟନ୍ତ ରହିଛି। ଏହି ରାସ୍ତାଟି ନିର୍ମାଣ ଦ୍ୱାରା 100 ଏକରର ଚାଷ ଜମିରେ କୃଷକ ଉପକୃତ ହେବା ସହ 200 ପରିବାରର 500 ଲୋକ ଉପକୃତ ହୋଇପାରିବେ। ଏ ସଂକ୍ରାନ୍ତରେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା କହିଛନ୍ତି ଗ୍ରାମବାସୀ।
ଆମେ କାମକୁ ଆସିଥିଲୁ ଏଇନା କରୋନା ଟାଇମରେ, ଆଉ କିଛି କାମ ଦେଲେନି। ଆସିଲା ବେଳକୁ ସେ କମଳା ମହାନ୍ତ ସେ କହିଲା, ତମ ଶ୍ୱଶୁର ଘରେ କଣ ଗାଣ୍ଡୁଆ ଖୁଦା ଦେଇଥିଲେ, କଣ କାମ କରି ଆସିଛ? ତାପରେ ଝିମା ଫୋପାଡ଼ିଲେ, ଝିମା ବାଜିଲା, ଆଠୁ କିଛି କହିଲେ, ସେଠୁ ପଳେଇଲେ। ସେଠୁ କହୁଛି ଆମେ ପଳେଇଲାଠୁ ତମେ ଇଆଡ଼େ ମାଟି ପକେଇଦେଲ। ସେଠୁ ଆସିଲେ, ସବୁ ଦେଖିଲେ, ଆଉ କିଛି କହିଲାନି। ସେଠୁ ସୁଧିଲା ଆମକୁ। ଆମେ କହିଲୁ କାମ ପାଇଁ ଆମେ ଆସିଛୁ, ଆଉ ତମେ ଟଙ୍କା ପାଇଲେ କଣ ଆମ ଘର ଭାଙ୍ଗିଦେବ? ଆମେ କହିଲୁ ହଁ, ଯଦି ସରକାର କହିବ ଭାଙ୍ଗିଦେବୁ, ଏମିତି କହିଲୁ। ସେଠୁ ଆମ ଗାଁ ଭଦ୍ର ଲୋକ ଯେତିକି ଆସିଲେ ସେଠୁ କହିଲେ। ଆଉ ତାପରେ ରାସ୍ତା ଦରକାର, ଆମେ ଧାନ କାଟିବୁ, ଇଆଡ଼େ ଆମ ଗାଈ ଛେଳି ଯିବେ, ତାପରେ ଆମେ ଚଲାବୁଲା କରିବୁ, ଗାଧେଇବାକୁ ଆସିବୁ।
ଆଜ୍ଞା, ଏଇଟା ଦୀର୍ଘ 70 ବର୍ଷର ରାସ୍ତା। ବସ୍ତି ହେଲା ଦିନଠୁ ଏଇପଟେ ରାସ୍ତା ଥିଲା ଆଜ୍ଞା। ଏଠି ସବୁ ହଉଛନ୍ତି 90% ଲୋକ ଆଦିବାସୀ, ST, ଗରିବ ଶ୍ରେଣୀର ଲୋକ। କାମ ନ ପାଇବାରୁ ଏ ରାସ୍ତାଟା କରାଯିବ ବୋଲି ଡିମାଣ୍ଡ କରାହେଲା ପଞ୍ଚାୟତକୁ। ପଞ୍ଚାୟତ ସେଇଠୁ NRGS ମାଧ୍ୟମରେ ରାସ୍ତା କାମ ପାଇଁ ଯୋଗାଇ ଦେଲା। ଯେତେବେଳେ କାମ ଆରମ୍ଭ ହେଲା, ସେ ଦୁଶାସନ ମହାନ୍ତ ଆସିକି ବିରୋଧ କଲେ। ବିରୋଧ କଲେ କଣ ନା କହିଲେ, ଏ ଜାଗା ସବୁତକ ମୋର, ଏଠି ତମର ରାସ୍ତା ନାହିଁ, ଏପଟେ ରାସ୍ତା ନେଇପାରିବ ନାହିଁ। ଏ ରାସ୍ତାରେ ଆଜ୍ଞା 1000 1500 ଲୋକ ଡେଲି ଯାତାୟାତ କରୁଛନ୍ତି। ଗ୍ରାମର ସମ୍ପୂର୍ଣ୍ଣ ଚାଷ ଜମି ଏପଟେ ପୋଖରୀ, ତିନି ଘର ବର୍ତ୍ତମାନ ଗାଁରୁ ବିଚ୍ଛିନ୍ନ ହେଇକି ଅଛନ୍ତି। ଏ ରାସ୍ତା ହେଲେ ତିନି ଘର ଲୋକ ଉପକୃତ ହେବା ସହିତ ସମ୍ପୂର୍ଣ୍ଣ ଗାଁ ଲୋକ ଉପକୃତ ହେଇପାରିବେ। ଏଥିପାଇଁ କଲେକ୍ଟର, BDO, ତହସିଲ, RDC, ଥାନାରେ ସବୁଠି ଆପ୍ଲିକେସନ କଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ କୌଣସି ଅଫିସର ଏଠିକି ଆସିନାହାନ୍ତି, ପଦକ୍ଷେପ ନଉନାହାନ୍ତି। କଣ ପାଇଁ ତ ଆମେ ଜାଣିପାରୁ। ଯଦି ୟାର ପଦକ୍ଷେପ ନ ନେଇ କିଛି ଫାଇନାଲ ନ କରୁଛନ୍ତି, ତେବେ ଆମେ ଆଗକୁ ରାଜରାସ୍ତାକୁ ଓହ୍ଲେଇକି ଧାରଣା ଦେବୁ।
ଅପରପକ୍ଷରେ ବର୍ତ୍ତମାନ କରୋନା ମହାମାରୀ ସମୟରେ ସରକାର ବିଭିନ୍ନ କଟକଣା ଜାହିର କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ଜବ୍ କାର୍ଡଧାରୀଙ୍କ ପାଇଁ ଏହି ରାସ୍ତା କାମଟି କରିବା ପାଇଁ ମଞ୍ଜୁର କରିଥିଲେ। କିନ୍ତୁ ଏହିଭଳି ଅସାଧୁ ବ୍ୟକ୍ତି ସରକାରୀ ଜମିକୁ ଜବରଦଖଲ କରି ଶ୍ରମିକମାନଙ୍କୁ ଦୈନିକ ମଜୁରୀରୁ ବଞ୍ଚିତ କରିବା ତାଙ୍କ ଗୁଜୁରାଣ ମେଣ୍ଟାଇବାରେ ବାଧା ସୃଷ୍ଟି କରୁଛି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଗାମୀ ଦିନରେ ଏହାର କୌଣସି ପଦକ୍ଷେପ ନ ନିଆଯାଏ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ହଁ, ଦୁଷା ମହାନ୍ତ ତାଙ୍କ ସ୍ତ୍ରୀ ତ ସେମାନେ ଆସିକି ରାସ୍ତା ଅବରୋଧ କରିଥିଲେ। ତାଙ୍କର ତାଙ୍କ ଜାଗା ବୋଲି ଆମ ଜାଗାରେ ମାଟି ପକାଅନି, ତମେ ସେ ତଳକୁ ତଳକୁ ମାଟି ପକାଅ, ଆମର ଏଠି ଏତିକି ଛାଡ଼, ଏତିକି ପକାଅ, ସେମିତି କହିଲେ। ଆଉ ଆମେ ଆମ ଅନାବାଦୀ ଜାଗାରେ ରାସ୍ତା କରିବୁ, ଆମେ ଚଲାବୁଲା କରିବୁ, ଚଲାବୁଲା କରିବା ପାଇଁ ରାସ୍ତା ଯେତିକି ଆମେ ସେତିକିରେ ପକେଇବୁ।
ଗତ 72 ବର୍ଷ ହବ ଏଠାରେ ଏକ ପୁରୁଣା କାଳର ଗୋଟେ ରାସ୍ତା ଥିଲା। ସମସ୍ତ ଗ୍ରାମବାସୀ ସେ ଦେଇ ବାଟ ଦେଇ ଯାଉଥିଲେ। ଏଠିକୁ ଯାତାୟାତ କରିବା ମଧ୍ୟ ରାସ୍ତା ନାହିଁ। ବିଲରୁ ଲୋକମାନେ ହଳା ନଳା କିଛି ଆଣି ପାରୁନାହାନ୍ତି ଆଉ ବହୁତ ହଇରାଣ ହଉଛନ୍ତି। ଏବେ ବି ବର୍ତ୍ତମାନ ରାସ୍ତା ନାହିଁ। ରାସ୍ତାକୁ ଜଣେ ବନ୍ଦ କରୁଛି ଦୁଶାସନ ମହାନ୍ତ।
ଏ ସଂକ୍ରାନ୍ତରେ ସ୍ଥାନୀୟ ସରପଞ୍ଚଙ୍କ ସହ ଆମ ପ୍ରତିନିଧି ଯୋଗାଯୋଗ କରିଥିଲେ। ଏନେଇ ସ୍ଥାନୀୟ ସରପଞ୍ଚ କଣ ପ୍ରତିକ୍ରିୟା ଦେଇଛନ୍ତି ଶୁଣନ୍ତୁ।
ମ୍ୟାଡ଼ାମ, ଆପଣଙ୍କର ସେଠି ଯୋଉ ହରିଡାପାଳ ଗାଁରେ ଅଛି, ସେଠି ଗୋଟେ ଜଣେ ସରକାରୀ ଶିକ୍ଷକ 30 ଏକରରୁ ଉର୍ଦ୍ଧ୍ୱ ଜାଗା ଜବରଦଖଲ କରିକି ଗାଁ ଲୋକଙ୍କୁ ଚାଷ ପାଇଁ ଇଏ ପାଇଁ ଛାଡୁନାହାନ୍ତି। ସେ ଆପଣଙ୍କୁ ବି BDO, ଥାନା ସବୁଠି ଗାଁ ବାଲା କମ୍ପ୍ଲେନ କରିଛନ୍ତି। ସେ କହିଲେ ଆମେ ସରପଞ୍ଚକୁ ବି ଜଣେଇଛୁ। ମ୍ୟାଡ଼ାମ, ୟା ବିଷୟରେ ଆପଣ କିଛି କହିବେ କି?
ନାଇଁ, ମୁଁ କହିବାଟା କଥା ନୁହଁ। ଏଇ ବିଲବାଡି କେସ୍ ହେଲା, ମୋ ହଜବେଣ୍ଡ ସବୁ ବୁଝାବୁଝି କରନ୍ତି, ତେଣୁକରି ମୁଁ ସେଗୁଡା କିଛି କହିପାରିବିନି। ମୁଁ ସରପଞ୍ଚ ନାଇଁ, ପଞ୍ଚାୟତ ସରପଞ୍ଚ କଥା ଯେତେବେଳେ ଏଇ ଯୋଉ ବିଲବାଡି କେସ୍ ଆସେ, ଗଣ୍ଡଗୋଳ କେସ୍ ଆସେ, ମୋ ହଜବେଣ୍ଡ ସବୁ ହ୍ୟାଣ୍ଡେଲ କରନ୍ତି, ମୁଁ ସେଗୁଡାକ ଯାଏନି। କିନ୍ତୁ ସିଏ ଜାଣିଛନ୍ତି ସବୁ, ତାଙ୍କ ନମ୍ବରଟା ନିଅନ୍ତୁ, କଥା ହେଇଯିବେ, ସିଏ ଡିଟେଲ୍ସ କହିପାରିବେ।
ନାଇଁ ମ୍ୟାଡ଼ାମ, ଲୋକ ପ୍ରତିନିଧି ଆପଣ, ଆମେ ଆପଣଙ୍କ ସାଙ୍ଗେ ହିଁ କଥାବାର୍ତ୍ତା ହେଇପାରିବୁ।
ନାଇଁ, ମୁଁ ବୁଝୁଛି ଯେ, କିନ୍ତୁ ଯଦି ତମେ ଆଗରୁ ଟିକେ ମତେ କହିଥାନ୍ତେ ତାହେଲେ ମୁଁ ବୁଝିଥାନ୍ତି, କହିଥାନ୍ତି। ମୁଁ କହିପାରିବିନି ଭଲରେ।
ଖାଲି ଦେଖିବାକୁ ବାକି ରହିଲା କେବେ ସରକାର ଏହିଭଳି ସରକାରୀ ଜମି ଜବରଦଖଲକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ ଏହି ରାସ୍ତାଟିର ପୁନରୁଦ୍ଧାର ହେଉଛି। ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।